ଜନ୍ମ ହେଲା ବିରଳ ଛେଳି। ଅଧା ମଣିଷ ଆଉ ଅଧା ଛେଳି ଭଳି ତା ଗଠନ। ଟ୍ୱିଟରରେ ଭାଇରାଲ ହେଉଛି ଫଟୋ ଓ କମେଣ୍ଟ। ଫୁଲି ଯାଇଥିଲା ଛେଳିର ପେଟ, ଭାରି ଖୁସି ଥିଲା ଛେଳି ମାଲିକ। ଛେଳି ଛୁଆ ଜନ୍ମ କରିବ ବୋଲି ସେ ଖୁସି ହୋଇଯାଇଥିଲା ଆଉ ମନ ଭରି ଡାଳପତ୍ର ଖାଇବାକୁ ଦେଇଥିଲା। ଏମିତି କଲେ କୁଆଡ଼େ ଜନ୍ମ ହେଲା ଛୁଆ ହୃଷ୍ଟପୃଷ୍ଟ ହେବ ଆଉ ପରେ ବେପାରରେ କାମରେ ଆସିବ। କିନ୍ତୁ ଫିକା ପଡ଼ିଗଲା ସବୁ ଖୁସି। ଛୁଆ ସିନା ଜନ୍ମ ହେଲା, କିନ୍ତୁ ଦେଖିବାକୁ ଥିଲା ଖୁବ୍ ବିରଳ। ଲାଗୁଥିଲା ସତେ ଛେଳି ଯେମିତି ଜନ୍ମ କରିଛି ଗୋଟେ ମଣିଷ ଛୁଆ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଜିକାଲିର ଜମାନାରେ ସୋସିଆଲ ମିଡିଆର କ୍ରେଜ୍ ବେଶୀ। ଏଠାରେ କୌଣସି ନୂଆ କଥା ବା ଫଟୋ ଖୁବ୍ ଶୀଘ୍ର ଭାଇରାଲ ହୋଇଯାଏ, ନେଟିଜେନ୍ସକୁ ଯୋଗାଏ ଚର୍ଚ୍ଚାର ଖୋରାକ, ଆଉ କିଛି ପାଲଟିଯାଏ ବ୍ରେକିଂ ନ୍ୟୁଜ୍। ସେମିତି ଏବେ ଏକ ଫଟୋ ଏବେ ଖୁବ୍ ଭାଇରାଲ ହେଉଛି। ଟ୍ୱିଟରରେ ଘୁରି ବୁଲୁଛି ଅଦ୍ଭୁତ ଛେଳି ଛୁଆର ଫଟୋ। ଦେଖିବାକୁ ସେ ଅଧା ଛେଳି ଆଉ ଅଧା ମଣିଷ। ଏହି ଛେଳି ଛୁଆର ମୁହଁଟି ମଣିଷ ମୁହଁ ସହିତ ମିଶି ଯାଉଛି। ସବୁଠାରୁ ବଡ଼ କଥା ହେଲା, ଏହାର ମଣିଷ ଭଳି ନାକ ମଧ୍ୟ ରହିଛି ଆଉ ପାଟି, ଜିଭ ସବୁ ମଣିଷ ଭଳି। ମଣିଷ ଶରୀରର ଗଠନ ଭଳି ରହିଛି ଦୁଇ ହାତ ଆଉ ଦୁଇ ଗୋଡ଼। ତେବେ ଆପଣ ଏବେ ଜାଣିବାକୁ ଚାହୁଁଥିବେ, ଏହି ଛେଳି ଛୁଆଟି କେଉଁଠି ଜନ୍ମ ହୋଇଛି। ଆପଣଙ୍କ ମନ ଭିତରେ ଏହାକୁ ନେଇ ଉତ୍ସୁକତା ଜାତ ହୋଇଥିବ। ଆମେ ଆପଣଙ୍କୁ ଏଠି କହି ରଖିବାକୁ ଚାହୁଁଛୁ ଯେ ଏହି ବିରଳ ଛେଳି ଛୁଆଟି ଅନୁଗୁଳରେ ଜନ୍ମ ହୋଇଛି ବୋଲି ଚର୍ଚ୍ଚା ହେଉଛି। ହେଲେ ପୁଣି ଥରେ ଆମେ ଆପଣଙ୍କୁ କହୁଛୁ ଯେ ଫଟୋର କୌଣସି ସତ୍ୟାସତ୍ୟ ମିଳିପାରିନାହିଁ କିମ୍ବା ଏହା ଅନୁଗୁଳରେ ହିଁ ଜନ୍ମ ହୋଇଛି ବୋଲି ସେ ନେଇ କୌଣସି ତଥ୍ୟ ମଧ୍ୟ ନାହିଁ। ତେଣୁ ଏହା ଉଡ଼ା ଖବର ହୋଇଥାଇପାରେ ବା ଏହା ଏକ ଫେକ୍ ନ୍ୟୁଜ୍ ବି ହୋଇଥାଇପାରେ। ପ୍ରଥମେ ଜଣେ ନାରୀ ନେତ୍ରୀ ଏହି ଫଟୋକୁ ନିଜର ଟ୍ୱିଟର ପେଜରେ ସେୟାର କରିଥିଲେ। ଛେଳି ଗର୍ଭରୁ ମଣିଷ ପରି ଜୀବ ଜନ୍ମ ହୋଇଛି ବୋଲି ସେ ନିଜ ପୋଷ୍ଟରେ ଲେଖିଛନ୍ତି। ଆଉ ଏହା ଏବେ ଇଣ୍ଟରନେଟରେ ଖୁବ୍ ହେଉଛି ଭାଇରାଲ। ଅନେକ ନିଜ ନିଜର ମତ ମଧ୍ୟ ଦେଉଛନ୍ତି। ଏବେ ସୁଦ୍ଧା ଏହି ଫଟୋକୁ 10,000ରୁ ଅଧିକ ଥର ଦେଖିସାରିଛନ୍ତି ୟୁଜର। ସବୁଠାରୁ ମଜା କଥା ହେଉଛି ଏହି ଫଟୋରେ ମିଳୁଥିବା ୟୁଜର୍ସଙ୍କ କମେଣ୍ଟ। ନାନା ୟୁଜର ଫଟୋରେ ନିଜ ମଜାଳିଆ କମେଣ୍ଟ ଦେଉଛନ୍ତି। କିଏ ଏହି ଘଟଣା ପାଇଁ କେଉଁ କାମାନ୍ଧ ମଣିଷକୁ ଦାୟୀ କରିଛନ୍ତି ତ ଆଉ କେହି କେହି କହୁଛନ୍ତି ଏହା ବର୍ଣ୍ଣସଙ୍କର, ଅର୍ଥାତ୍ ମଣିଷ ଓ ଛେଳିର ଯୌନ ସମ୍ପର୍କରୁ ଏହାର ଜନ୍ମ। ସେହିପରି ଜଣେ ୟୁଜର ଛେଳିର ଡିଏନ୍ଏ ଟେଷ୍ଟ କରାଯାଉ ବୋଲି ମଧ୍ୟ ଦାବି କରିଛନ୍ତି। ତେବେ ଆଉ କେହି କେହି ଏହି ଫଟୋକୁ କହିଛନ୍ତି ଫେକ୍, ଏହା କୁଆଡ଼େ ଫଟୋସପରେ ତିଆରି ହୋଇଛି ବୋଲି ସେମାନଙ୍କର ମତ। ଏମିତି ବି ସୋସିଆଲ ମିଡିଆରେ ଆଜିକାଲି ଫେକ୍ ଫଟୋ ଘୁରି ବୁଲୁଛି, ଏହା ସେମିତି କିଛି ହୋଇଥିବ ବୋଲି ସେମାନଙ୍କର ଭାବନା। ହେଲେ ଆଉ କେହି ବିଜ୍ଞାନ ଉପରେ ଫୋକସ୍ କରୁଛନ୍ତି। ଏପରି ଛେଳି ଛୁଆ ଜନ୍ମ ହେବା ଜେନେଟିକ୍ ତ୍ରୁଟି ବୋଲି କମେଣ୍ଟ କରିଛନ୍ତି କିଛି ଟ୍ୱିଟର ୟୁଜର। ହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ଏହା ଜେନେଟିକ୍ ତ୍ରୁଟି ନା କୌଣସି ବିକୃତ ମଣିଷର ଛେଳି ସହ ସମ୍ଭୋଗରୁ ଏହି ଛୁଆଟି ଜନ୍ମ ହୋଇଛି, ନା ଏହା ଏକ ଫଟୋସପରେ ପ୍ରସ୍ତୁତ ଫେକ୍ ଫଟୋ ଅଟେ? କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.